Krishna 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 Hare Hare.
ନା, ନେଇ ଦେଇକି ହାତ ଆଗକୁ ବଢେଇକି। କୁଆଡେ ଆଉଛି, କୁଆଡେ ସୁବିଧା ମିଳୁଛି?
ତ Hi friends, welcome back to our new blog. ମୁଁ ରାମଚନ୍ଦ୍ର ସ୍ୱାଗତ କରୁଛି ଆଜିର ଗୋଟିଏ ଦମଦାର ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଆମର ଯେଉଁ ଅଛନ୍ତି ଇସ୍କନ ଟେମ୍ପଲ୍, ସିଏ ସବୁ ଜାଣିଥିବେ ଇସ୍କନ ଟେମ୍ପଲ୍ ନାମ ଅଛି ବୋଲି, ଗୋଟେ ଫେମସ୍ ଇସ୍କନ ଟେମ୍ପଲ୍ ନାମରେ ପରିଚିତ ସିଏ। ତ ତା ଉପରେ ଆମେ କିଛିଟା ଆଜି ଭିଡ଼ିଓ ଦେଖିବା। ତ ବର୍ତ୍ତମାନ ପାଇଁ ମୁଁ ଏଠି ଗାଡ଼ି ପାର୍କ କରିଦେଲି। ଟିକେ ବର୍ତ୍ତମାନ ଆସିଲା ଗାଡ଼ି ଚଲାଇ ଚଲାଇ ହାଲକା ବାଟ ମୁହଁଟା ଶୁଖିଯାଇଛି, ସେଥିପାଇଁ ଟିକେ ମାନେ ଫ୍ରେଶ୍ ହେଲେ ମୁହଁଟା ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି ନା, ଫ୍ରେଶ୍ ହେଲେ ଆମେ ଆଗକୁ ଯିବା। ତ ବର୍ତ୍ତମାନ ପାଇଁ ମୁଁ ଗାଡ଼ି ପାର୍କ କରିଦେଇଛି। ଏଇଠୁ ଆଗରେ ଅଛି ଇସ୍କନ ଟେମ୍ପଲ୍ଟା। ତ ଏଠି ବର୍ତ୍ତମାନ ଚାଲନ୍ତୁ ଯିବା ଆଗକୁ। ସେ ଆଗରେ ଅଛି ଇସ୍କନ ଟେମ୍ପଲ୍, ଆମେ ଆପଣଙ୍କୁ ଦେଖେଇବି। ଆଉ ଭିତରେ ଗଲା ପରେ ଆମେ ଦେଖିବା। ବେସିକାଲି ବର୍ତ୍ତମାନ ତ ଜାମ୍ ତ ବହୁତ ହୁଏ ସେ ଜାଗାରେ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ହାଲକା ଫୁଲକା 5-10 ମିନିଟ୍ ରେଷ୍ଟ ନେଇଗଲେଣି, ଏବେ ଆଗକୁ ଯିବା। ଆଗରେ ଗଲେ ପୁଣି ଇସ୍କନ ଟେମ୍ପଲ୍ ବିଷୟରେ ଆମେ ଡିଟେଲ୍ସ ଆପଣଙ୍କୁ ମୁଁ ସେୟାର କରିବି। ସେଠି କ'ଣ କ'ଣ ଫେସିଲିଟି ଅଛି ଲୋକମାନଙ୍କ ପାଇଁ, କ'ଣ କ'ଣ ମିଳେ, କ'ଣ ନାହିଁ, କେମିତି ଯିବେ, କେଉଁଠି କ'ଣ ଲୋକେସନ୍, ସବୁ ଡିଟେଲ୍ସ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ବାହାରିଗଲୁ ବିଜୁର ମୋର। ଏଠି ଆଗରେ ଅଛି ଇସ୍କନ ଟେମ୍ପଲ୍ଟା, ଆଗରେ ଅଛି ଇସ୍କନ ଟେମ୍ପଲ୍ଟା। ଆମେ ଆଗକୁ ଗଲେ ଆଗରେ ହେଉଛି, ଆପଣଙ୍କୁ ତ କହିଲି ଭିଡ଼ିଓ ଦେଖେଇବି, ଏଇଠୁ ଟିକେ ଟାଇମ୍ ଲାଗିବ, ଆଉ 5-10 ମିନିଟ୍ ଆମକୁ ଲାଗିବ, କାହିଁକିନା ସେଠି ସେମାନଙ୍କର ଯେଉଁ ଆମର ଇଏ ପାର୍କିଂ ଫୁଲ୍ ହେଇଥିଲା, ସେଥିପାଇଁ ଆମେ ଏଠିକି ଆସିଲୁ। ତ ଚାଲନ୍ତୁ ଏଠୁ ଆମେ ଯିବା ସେଇଠିକି, ଆଉ ଆପଣଙ୍କ ସହିତ ଦେଖା ହେବ 2 ମିନିଟ୍ ପରେ। ସେଠି ପହଞ୍ଚିଲା ପରେ ପୁଣି କଣ୍ଟିନ୍ୟୁ ଭିଡ଼ିଓ ଆଗକୁ ଆରମ୍ଭ କରିବା। ଏଠି ଦେଖନ୍ତୁ, ବର୍ତ୍ତମାନ ତ ମୁଁ ପାହାଚ ପାଖରେ ଅଛି। ଏଇ ଯେଉଁ ମନ୍ଦିର ଦେଖାଯାଉଛି, ଆମେ ଏଇ ମନ୍ଦିରକୁ ଯିବା। ତ ଆଉ 2 ମିନିଟ୍ ଲାଗିବ। 2 ମିନିଟ୍ ପରେ ମୁଁ ପହଞ୍ଚିଛି ମନ୍ଦିର ପାଖରେ, ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ତ
ଦେଖନ୍ତୁ କେତେ ବିଶାଳ ପାହାଡ଼ ଉପରେ ଏ ମନ୍ଦିରଟା ହେଇଛି। ପାଖରେ ସବୁ ରୋଡଟା ଅଛି, ସୁବିଧା ବହୁତ ବଢ଼ିଆ ଆସିବାକୁ। ଏଇଠି ବସ୍, ମେଟ୍ରୋ ସବୁ ଅଛି, ନିଜ ଗାଡ଼ି ବି ଆଣିପାରିବେ, ପାର୍କିଂ ବି ଅଛି ଭିତରେ। ଆଉ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି ଏଇଠୁ ଦେଖ, ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଆହା, କଲରଫୁଲଟା ବଢ଼ିଆ, ସ୍କାଏ କଲରଟା ତ ଆହୁରି ଝାକାସ ହଉଛି, ମନ୍ଦିର ଉପରେ ମ୍ୟାଚ୍ କରୁଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏଣ୍ଟ୍ରିରୁ କେତେ ଭିଡ଼। ଏଠି ତ କ୍ୟାମେରା ସେମାନେ ଆଲାଉ ଦେବେନି। ତ ଚାଲନ୍ତୁ ଭିତରକୁ ଯିବା। ଭିତରେ ଗଲେ ଏଇଠି ଆମେ ଲୁଚେଇକି ନେଇଯିବା। ଭିତରେ ଗଲେ ଆଗକୁ ମୁଁ ଡିଟେଲ୍ସ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଲାଇନ୍ରେ ଚାଲିଛୁ, ଆଉ ତାହେଲେ ଆମକୁ ଟିକେ ଚାଲିବାକୁ ପଡ଼ିବ, ବେଶୀ ହେଉନି, ତଥାପି ଆହୁରି 5 ମିନିଟ୍ ଚାଲିବାକୁ ପଡ଼ିବ। ବହୁତ ଲୋକ ଆଜି ଅଛନ୍ତି ୟାର। ଲାଇନ୍ରେ ଯାଉଛୁ ଭାଇ, ଖରାକୁ ଗରମ ବହୁତ ଲାଗୁଛି। ଲୋକମାନେ ବି ସବୁ ଅଛନ୍ତି ଏଠି, ପଛରେ କେତେ ଲୋକମାନେ ଅଛନ୍ତି ୟାର। ତ ଏବେ ଆମକୁ ଆଉ ଟିକେ ଟାଇମ୍ ଲାଗିବ, ଆଉ ଗୋଟେ ମିନିଟ୍ 2 ମିନିଟ୍। ଚାଲନ୍ତୁ, ଏବେ ଆଉ ଖରା କିଛି କହିହେବନି, ଭିତରକୁ ଗଲେ ଭିତରେ ଦେଖିବା ବାକି ଦୃଶ୍ୟ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ଏଇଠୁ ଆଉ ଗୋଟେ ମିନିଟ୍ ଭିତରେ ତ ଆପଣଙ୍କୁ କିଛି ଦେଖେଇବ ନାହିଁ, ଛାଡ଼ିବେ ନାହିଁ। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ବାହାରେ କିଛି ଦେଖିବା ପାଇଁ ଚେଷ୍ଟା କରିବି, କାହିଁକିନା ଭିତରେ ଗୋଟେ ଗୋଲ୍ଡ ମନ୍ଦିର ଅଛି, ସେଥିପାଇଁ ସେମାନେ ଭିତରେ ଛାଡ଼ନ୍ତିନି ମୋବାଇଲ। ଚେଷ୍ଟା କରିବି ଦେଖିବା ପାଇଁ, ଯଥା ଯେତେ ବାଟ ସମ୍ଭବ ହେବ ମୁଁ ଆପଣଙ୍କୁ ଦେଖେଇବି।
ରାମ ଭାଇ କେତେ
ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ମନ୍ଦିର ପାଖରେ। ଭାଇ, 20-30 ମିନିଟ୍ ଲାଇନ୍ ଛିଡ଼ା ହେଲା ପରେ ଆମେ ଆସିକି ପହଞ୍ଚିଗଲୁ। ବହୁତ କଷ୍ଟରେ ଆସିକି ପହଞ୍ଚିଲୁ। ତ ଭିତରକୁ ତ ସେମାନେ ଛାଡ଼ୁନାହାନ୍ତି, ବହୁତ ପାହାଚ ଅଛି, ସେମାନେ ଛାଡ଼ୁନାହାନ୍ତି। ଦେଖିବା, ମୁଁ ଚେଷ୍ଟା କରିବି ଭିତରେ କିଛି ଦେଖିବା ପାଇଁ। ତ ଭିତରକୁ ତ ସେମାନେ ଛାଡ଼ିବେନି ଲାଗୁଛି ମୋତେ। ମୁଁ ଏଇଠୁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି କିଛିଟା ଦୃଶ୍ୟ, ଆପଣମାନେ ଦେଖନ୍ତୁ।
ନା, ନେଇ ଦେଇକି ହାତ ଆଗକୁ ବଢେଇକି। କୁଆଡେ ଆଉଛି, କୁଆଡେ ସୁବିଧା
ବର୍ତ୍ତମାନ ତ ଆପଣମାନେ ଦେଖିଲେ, ଭିତର ଦୃଶ୍ୟ ଦେଖିଲେ ଆପଣମାନଙ୍କୁ। ଆଉ ସେମାନେ ତ ବେଶୀ ସେ ମାନେ ମୋବାଇଲ ଏଲାଉ କରୁନାହାନ୍ତି, ମୁଁ ଆପଣଙ୍କୁ ବେଶୀ ଦେଖେଇ ପାରିଲିନି, କମ୍ ଦେଖେଇଲି। ତ ବର୍ତ୍ତମାନ ପାଇଁ ଆମେ ପୂଜା ଫୂଜା ସରିଲାଣି, ଏବେ ବାହାର ଯିବା ବାହାରକୁ।
ବାହାରକୁ ଗଲେ ମୁଁ ଆପଣଙ୍କୁ ବାକି ବାହାରର ଦୃଶ୍ୟ ଆପଣଙ୍କୁ ଶୋ କରିବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ବାହାରେ ଯିବା। ବାହାରକୁ ଗଲେ ବାକି ଆପଣଙ୍କୁ ମୁଁ ଦୃଶ୍ୟ ଶୋ କରିବି। ଏଇଟା ଭିତରେ ଗୋଟେ ଶୋ ଦେଇଛନ୍ତି ବସିବା ପାଇଁ, ଆଉ ଲୋକ ଭଲ ବସିବେ କି କ'ଣ କରିବେ, ସେଥିପାଇଁ ରେଷ୍ଟ କରିବା ପାଇଁ ଦେଇଛନ୍ତି। ଦେଖୁଥିବେ, ଲୋକମାନେ ସବୁ ରେଷ୍ଟ କରୁଛନ୍ତି। ତ ଚାଲନ୍ତୁ, ଆମେ ଟିକେ ହାଲକା ରେଷ୍ଟ ନେଇଯିବା, ତାପରେ ପୁଣି ବାହାରେ ଯିବା। ବାହାରକୁ ଗଲେ ବାକି କୃଷ୍ଣ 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 ହରେ ହରେ, ହରେ ରାମ। ୱାଟରଫଲ୍ ମଜା ନିଅନ୍ତୁ। ଗାଧୋଇବା ପାଇଁ ତ ବହୁତ ଇଚ୍ଛା ହେଉଛି ନଳିଆ ନଳିଆ ପାଣି ଦେଖିକି, କିନ୍ତୁ ସେମାନେ ଛାଡ଼ିବେ ନାହିଁ ଭିତରକୁ ଭାଇ। ୱାଟରଫଲ୍ କେବଳ ଗୋଟେ ଶୋ ପାଇଁ କରିଛନ୍ତି। ଇଚ୍ଛା ତ ହେଉଛି ଭିତରକୁ ପଶିଯିବା ପାଇଁ, କିନ୍ତୁ ଭାଇ ମାଡ଼ରେ ଯେଉଁ ବସିବ କେହି ପିଠିରେ ପଡ଼ିବେନି। କି ଶାନ୍ତି ଲାଗୁଛି, ପାଣି ହାୱାଟା ଆସୁଛି ମୁହଁରେ ପଡ଼ୁଛି, ବହୁତ ଶାନ୍ତି ଲାଗୁଛି ୟାର। ଭାଇ ଭିଡ଼ ତ ଏକଦମ ମାନେ ହିସାବ କରିବନି, ବହୁତ ଭିଡ଼ ରହୁଛି। ଆଉ ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବି ରଖିଛନ୍ତି ସେମାନେ ଫ୍ରି, ଯେଉଁମାନେ ଆସୁଛନ୍ତି ପ୍ରସାଦ ସେବନ ଅଛି। ତା ଭିତରେ ବି 50, 60, 70, 80, 100, 200, 300, 400, 500 ପର୍ଯ୍ୟନ୍ତ ଖାଇବା ରେଞ୍ଜରେ ଅଛି।
ଏଟା ହେଲା ଆମର ସିଧା ଶ୍ରୀ ଜଗନ୍ନାଥ ମନ୍ଦିର କଣ ଅଭଡ଼ା ଭଳିଆ, ଠିକ ଅଛି। ସେଠି ଯେମିତି ଭୋଗଟା କେବେ ଯେ ମହାପ୍ରସାଦଟା କେବେ କମେନି, ଏଠି ବି ସେଇଭଳିଆ ମହାପ୍ରସାଦ ଦେଇ ଚାଲୁଛନ୍ତି। ଲୋକ ଯେତେ ଆସନ୍ତୁ, ଏଠି ଖିଚୁଡ଼ି ଦଉଛନ୍ତି ଗୋଟେ ଗିନାରେ, ଏତେ ଟେଷ୍ଟି ଖିଚୁଡ଼ିଟା, ମଜା ଆସିଯିବ। ତାପରେ ଏଠି ଫ୍ରି ଲଞ୍ଚର ବି ସୁବିଧା ଅଛି। ଆମେ ତ ଡେରି ହେଇଗଲା।
ଲଞ୍ଚ ଟାଇମ୍ ହେଲା 11:30ରୁ 2ଟା।
2:30। ଆସିବେ, ଆଦିକି ପେଟ ଭରିକି ଖାଇକି ଯିବେ। ଖାଇବା ଚକରରେ ଆସିବେନି, ଠାକୁରଙ୍କୁ ଦେଖିବା ଚକରରେ ଆସିବେ। ଠାକୁରଙ୍କୁ ଦେଖିବ, ତାପରେ ଖାଇବ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଆଜି ଦେଖିଲି ପୁରା ଭିଡ଼ିଓଟା, ଆପଣମାନେ ଦେଖିଲେ କେମିତି ଲାଗିଲା କମେଣ୍ଟ କରି ସୁନିଶ୍ଚିତ କହିବେ। ଯଦି ଭଲ ଲାଗିଥିବ କମେଣ୍ଟ କରିବେ। ତ ଯେଉଁ ଭାଇମାନେ ଦେଖୁଛନ୍ତି, ପ୍ଲିଜ୍ ୟାର ଥୋଡ଼ା କମେଣ୍ଟ ଫମେଣ୍ଟ କରନ୍ତୁ, ସପୋର୍ଟ ଟିକେ କରନ୍ତୁ ଆଜ ଯେମିତି ମୋତେ ଗୋଟେ ମୋଟିଭେସନ୍ ମିଳିବ। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜି ଏଇଠି ରହିଲି, ପୁଣି ଆପଣଙ୍କ ସହିତ ଦେଖାଯିବ ନୂଆ ଜାଗା ନୂଆ ବ୍ଲଗ୍ସରେ। ତବ ତକ କେ ଲିଏ bye bye, see you, tata.